ମହାନଦୀ ଉଚ୍ଚସ୍ତରୀୟ କମିଟିର ଦ୍ୱିତୀୟ ବୈଠକରେ ବଡ଼ ନିଷ୍ପତ୍ତି। ଆଗାମୀ 31 ଓ 1 ତାରିଖରେ ଛତିଶଗଡ଼ ଯିବେ ରାଜ୍ୟ ସରକାରଙ୍କ ଟିମ୍। 23 ତାରିଖରେ ବସିବ ସର୍ବଦଳୀୟ ବୈଠକ। ବୈଠକର ନିଷ୍କର୍ଷ ଆଧାରରେ ଛତିଶଗଡ଼ ଯାଇ ପକ୍ଷ ରଖିବେ ସରକାର।
ବିଜେଡିରୁ ଅରବିନ୍ଦ ସନାତନ ନିଲମ୍ବନ ପ୍ରସଙ୍ଗରେ ଲେନିନଙ୍କ ବଡ଼ ବୟାନ। କହିଲେ, ମିଡ୍ ଡେ ଅପରେସନ ବି ଫେଲ୍, ଷଡ଼ଯନ୍ତ୍ରର ଅଂଶ ଥିଲେ ବିଜୟ ମହାପାତ୍ର। ଅରବିନ୍ଦଙ୍କ ଜବାବ, ଅଭିଯୋଗ ଭିତ୍ତିହୀନ। ସେପଟେ ଜୟନାରାୟଣ ମିଶ୍ର କହିଲେ, ଆପଣା ଛାଏଁ ଭାଙ୍ଗୁଛି ବିଜେଡି।
ଅବୈଧ ଗୋଚାଲାଣ ଅଭିଯୋଗରେ 4 ଜିଲ୍ଲାରେ ରେଡ୍। ଏଯାଏଁ 9ଟି ସ୍ଥାନରୁ ମିଳିଲାଣି ପ୍ରାୟ 1 କୋଟି 35 ଲକ୍ଷ କ୍ୟାସ୍। 645 ଗ୍ରାମରୁ ଅଧିକ ସୁନା, 2 କେଜିରୁ ଅଧିକ ରୂପା ଅଳଙ୍କାର ସହ ଏକାଧିକ ଗାଡ଼ି ଜବତ। 9 ଗୋ ମାଫିଆ ଅଟକ।
ଖଣି ମାଫିଆଙ୍କ ଘରେ ଇଡି। ବିଭିନ୍ନ ବାଲିଘାଟ, ଦୁଇଟି କ୍ରସର ସହିତ 25ଟି ସ୍ଥାନରେ ଚଢ଼ାଉ। ମୁଖ୍ୟ ଅଭିଯୁକ୍ତ କୃପା ସିନ୍ଧୁ ମୁଦୁଲି। 2.5 କୋଟି ନଗଦ ଟଙ୍କା ତାଠାରୁ ଜବତ। ଏକାଧିକ ବିଳାସପୂର୍ଣ୍ଣ ଗାଡ଼ି, ସୁନା ଅଳଙ୍କାର ଜବତ। ରାଜ୍ୟ ବାହାରର ଲିଙ୍କ ନେଇ ଖୋଳତାଡ଼।
ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକର 6 ଅଧିକାରୀଙ୍କ ବିରୋଧରେ ଆକ୍ସନ। 4 ପିଇଓ ଏବଂ 2 ଡିଓଙ୍କ ମାସକର ଦରମା ବନ୍ଦ। ବିଭିନ୍ନ ପଞ୍ଚାୟତରେ ଉନ୍ନୟନ କାର୍ଯ୍ୟରେ ଅବହେଳା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନେଲା ଜିଲ୍ଲା ପ୍ରଶାସନ।
କ୍ୟାପିଟାଲ ହସ୍ପିଟାଲରେ ଜୁନିୟର ଡାକ୍ତରଙ୍କ ପ୍ରତିବାଦ। କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଛନ୍ତି ଡାକ୍ତର। ଗତକାଲି ଜଣେ ଡାକ୍ତରଙ୍କୁ ହୋଇଥିଲା ଆକ୍ରମଣ। ଆନ୍ଦୋଳନରତ ଜୁନିୟର ଡାକ୍ତରଙ୍କର ସହିତ ସ୍ୱାସ୍ଥ୍ୟ ସଚିବଙ୍କର ଆଲୋଚନା।